ବଜାରରେ ବିକ୍ରି ହେଉଛି ସରକାରଙ୍କ କାଳିଆ ଯୋଜନାର ଫର୍ମ। ସରକାର ଚାଷୀମାନଙ୍କ ସହାୟତା ପାଇଁ ପ୍ରଣୟନ କରିଛନ୍ତି କାଳିଆ ଯୋଜନା। ପ୍ରକୃତ ଚାଷୀ ଚିହ୍ନଟ କରିବା ପାଇଁ ପଞ୍ଚାୟତ ଗୁଡ଼ିକରେ ଉପଲବ୍ଧ ହେଉଥିବା ଫର୍ମ ପୂରଣ କରି ଦାଖଲ କରାଯିବ। ମାତ୍ର ଏହି ଫର୍ମ ବଜାରରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ଛକ ବିଷ୍ଣୁପୁର ସମେତ ବିଭିନ୍ନ ସ୍ଥାନରେ କାଳିଆ ଯୋଜନାର ୱେବସାଇଟ୍ ହ୍ୟାକ୍ କରି କାଳିଆ ଯୋଜନାର ଫର୍ମ ୫ରୁ ୧୦ ଟଙ୍କା ମୂଲ୍ୟରେ ଖୋଲା ବଜାରରେ ବିକ୍ରି କରାଯାଉଛି। ଆଜି ବ୍ଲକ ଛକରେ ଥିବା ସୁଚିତ୍ରା ପ୍ରିଣ୍ଟର୍ସରେ ବିପୁଳ ପରିମାଣର ଫର୍ମ ବିକ୍ରି ହେଉଥିବା ଦେଖି ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ପହଞ୍ଚିଥିଲେ। ମାତ୍ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ଉକ୍ତ ଦୋକାନୀ ସେଠାରୁ ଖସିଯିବାକୁ ପ୍ରୟାସ କରିଥିଲେ। ଏହା ସହ ତାଙ୍କୁ ପଚାରିବାରୁ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ବିକ୍ରି କରିବାକୁ କହିଛନ୍ତି ବୋଲି ଦୋକାନୀ ଜଣକ କହିଥିଲେ। ସରକାର ଚାଷୀମାନଙ୍କ ସହାୟତା ପାଇଁ ଯୋଜନା ପ୍ରଣୟନ କଲେ, ମାତ୍ର ଏହାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ, ଦଲାଲ, ସ୍ଥାନୀୟ ରାଜନେତା ଏବଂ ସୁଚିତ୍ରା ପ୍ରିଣ୍ଟର୍ସ ଭଳି କଳାବଜାରୀମାନେ। ଲୋକଙ୍କୁ ନକଲି ଫର୍ମ ବିକ୍ରି କରି ଲାଭବାନ ହେଉଛନ୍ତି ସତ, ବଳି ପଡ଼ିଯାଇଛନ୍ତି ନିରୀହ ଚାଷୀ। ସରକାର ଆବଶ୍ୟକ ମୁତାବକ ଫର୍ମ ଯୋଗାଇଥିଲେ ମଧ୍ୟ ଏହାକୁ ଗୁଜବ କରି ପଞ୍ଚାୟତ କର୍ତ୍ତୃପକ୍ଷ ଏବଂ ସରପଞ୍ଚ ବାହାରୁ କିଣିବା ପାଇଁ ବାଧ୍ୟ କରୁଥିବା କହିଛନ୍ତି ହିତାଧିକାରୀ। ଏହି ସମ୍ପର୍କରେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ମଧୁପୁରା ପଞ୍ଚାୟତ ଅଫିସରେ। ପଞ୍ଚାୟତ କର୍ତ୍ତୃପକ୍ଷ ଏହାକୁ ଏଡ଼ାଇଥିବା ବେଳେ ସରପଞ୍ଚ ଏବଂ ତାଙ୍କ ସହଯୋଗୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମଟିଭି।